ନମସ୍କାର, ମୁଁ ସଲୋନୀ ଅଗରୱାଲ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜଣେ ଛାତ୍ରୀ, ସାମ୍ବାଦିକ ହେବାର ଥିଲା ମୋର ଗୋଟେ ଆଶା। ମୁଁ ଧନ୍ୟବାଦ ଜଣାଉଛି କଳିଙ୍ଗ ଟିଭିକୁ, ମୋତେ ମଧ୍ୟ ଗୋଟେ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ। ବ୍ୟସ୍ତବହୁଳ ଜୀବନ ମଧ୍ୟରେ କାମର ଚାପକୁ ଦୂର କରିବା ପାଇଁ ମଣିଷ ଖୋଜେ ଟିକେ ଶାନ୍ତି, ନିଜର ମନର ଶାନ୍ତି ପାଇଁ ଖୋଜେ ଟିକେ ଅବସର। କଳା ଓ ସଂସ୍କୃତିର ସହର ବାରିପଦାରେ ମଧ୍ୟ ଲୋକମାନଙ୍କର ରୁଚି ବେଶ ରୁଦ୍ଧିମନ୍ତ। ବାକି ଅନ୍ୟାନ୍ୟ ସହର ପରି ବାରିପଦାରେ ନାହିଁ ବେଶ କିଛି ଆମୋଦ ପ୍ରମୋଦର ସ୍ଥାନ। କେବଳ ରହିଛି କେତେକ ସରକାରୀ ଓ ବେସରକାରୀ ପାର୍କ ଏବଂ ଗୋଟିଏ ଶିଶୁ ଉଦ୍ୟାନ। ଉତ୍ତର ଓଡ଼ିଶାର ବୃହତ୍ତମ ପାର୍କ ଜୁବଲି ପାର୍କ ଏବେ ପାଲଟିଛି ସହରବାସୀଙ୍କ ପାଇଁ ଆମୋଦ ପ୍ରମୋଦର ମୁଖ୍ୟ ସ୍ଥାନ। ଏହିସବୁ ପାର୍କ ଅଳ୍ପ ବୟସର କୋମଳମତି ଶିଶୁ ତଥା ଯୁବପିଢ଼ିଙ୍କ କବଳରେ କବଳିତ। ପ୍ରାପ୍ତ ବୟସ ତଥା ପ୍ରୌଢ଼ମାନଙ୍କର ଅବସର ବିନୋଦନ ପାଇଁ ସହରରେ ନାହିଁ କିଛି ସ୍ଥାନ। ଆସନ୍ତୁ ଜାଣିବା ସହରବାସୀଙ୍କ ମୁହଁରୁ ଏହି ସ୍ଥାନଟି ଆମୋଦ ପ୍ରମୋଦ ପାଇଁ କେତେ ଉପଯୁକ୍ତ।
ଆଗରୁ ତ କୌଣସି ସେମିତି ଏଣ୍ଟରଟେନମେଣ୍ଟ ପାଇଁ ପ୍ଲେସ୍ ନଥିଲା। ଏବେ ନୂଆ ନୂଆ ଜୁବଲି ପାର୍କ ଖୋଲିଛି ତ ଆମକୁ ଭଲ ଲାଗୁଛି। ଟ୍ୟୁସନ୍ ଯିବାବେଳେ ଯଦି କେବେ ଟ୍ୟୁସନ୍ ମିସ୍ ହେଇଯାଉଛି, ଆମେ ଏଇଠି ଆସିକି ଟାଇମ୍ ସ୍ପେଣ୍ଡ କରିପାରୁଛୁ। ଭଲ ପ୍ଲେସ୍, ଭ୍ୟୁ ବି ଭଲ ରହୁଛି। ଆଉ ଟିକେ କିଛି ବେଟରମେଣ୍ଟ ହେଇପାରିଥାନ୍ତା ଯଦି ଭଲ ଲାଗିଥାନ୍ତା।
ପାର୍କଟା ଖୋଲିବା ପରେ ଆମେ କେବେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ କି ଆଉ କିଛି ମସ୍ତି ସାଙ୍ଗମାନଙ୍କ ସହିତ ବୁଲାବୁଲି ପାଇଁ ଆସୁଛୁ। ଖୁସି ଲାଗୁଛି ଆସିଲେ।
ବାରିପଦାରେ ମେନଲି ବେଶୀ କିଛି ନାହିଁ, କିନ୍ତୁ ପାର୍କ ଅଛି। ତା ଭିତରୁ ଆମ ଏଇ ଜୁବଲି ପାର୍କ ଗୋଟେ ବହୁତ ଭଲ ପାର୍କ। ମନ୍ଦିର ଅଛି, କିନ୍ତୁ ମନ୍ଦିର ତ ଆମେ ସବୁବେଳେ ଯାଇପାରିବାନି କି ଏନ୍ଜୟମେଣ୍ଟ ପାଇଁ ମନ୍ଦିର ଜାଗା ନୁହେଁ। But Jubilee Park is a great place to spend time when we are free, so we like it here.
और पूरा फैमिली लोग एंजॉय कर रहे हैं। बहुत अच्छा पार्क है, बहुत खूबसूरत। हम लोग को गया में ऐसा, हम लोग बिहार से आए हैं, गया में ऐसा पार्क वगैरह नहीं।
ପ୍ରକୃତି ରାଣୀ ଭାବରେ ପରିଚିତ ମୟୂରଭଞ୍ଜରେ ରହିଛି ଅନେକ ପର୍ଯ୍ୟଟନ କେନ୍ଦ୍ର। ରକ୍ଷଣାବେକ୍ଷଣର ଅଭାବ ଏବଂ ସରକାରଙ୍କର ଉଦାସୀନତା ଯୋଗୁଁ ହରାଇ ବସିଛି ଲୋକପ୍ରିୟତା। ମୟୂରଭଞ୍ଜର ସଲୋନୀ ଅଗରୱାଲ, କଳିଙ୍ଗ ଟିଭି।